ଆନନ୍ଦପୁର ପୌରପାଳିକା ଅନ୍ତର୍ଗତ ପଦ୍ମପୁରସ୍ଥିତ ମାଷ୍ଟର ଇଣ୍ଟରନ୍ୟାସନାଲ ସ୍କୁଲର 11ତମ ବାର୍ଷିକ ଉତ୍ସବ ରବିବାର ଅନୁଷ୍ଠିତ ହୋଇଯାଇଛି। ସ୍କୁଲର ପ୍ରଧାନ ଶିକ୍ଷକ ଦିଲୀପ କୁମାର ସାହୁଙ୍କ ସଂଯୋଜନାରେ ମୁଖ୍ୟ ଅତିଥି ଭାବେ ଆନନ୍ଦପୁର ଉପଖଣ୍ଡ ପ୍ରାଣୀ ଚିକିତ୍ସା ଅଧିକାରୀ ନକୁଳ ଚରଣ ନାୟକ, ମୁଖ୍ୟ ବକ୍ତା ଭାବେ ଆନନ୍ଦପୁର ପୂର୍ବତନ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଶରତ ଚନ୍ଦ୍ର ରାଉତ, ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ ଶିକ୍ଷକ ପବିତ୍ର ମୋହନ ବେହେରା, ବେଳେଶ୍ୱର ମହାବିଦ୍ୟାଳୟର ଅଧ୍ୟକ୍ଷ କାର୍ତ୍ତିକେଶ୍ୱର ବେହେରା, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଅଯୋଧ୍ୟା ଘୋଡ଼େଇ, ବାସନ୍ତୀ ଦେବୀ ଚାରିଟେବୁଲ ଟ୍ରଷ୍ଟର ସଭାପତି ବାଇଧର ସାହୁ, ସ୍କୁଲର ଏମଡି ଅହଲ୍ୟା ବେହେରା, ସୁକିନ୍ଦା ପ୍ରାଣୀ ଚିକିତ୍ସା ଅଧିକାରୀ ଦିବ୍ୟ ରଞ୍ଜନ ସାହୁ ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ରଞ୍ଜନ କୁମାର ସାହୁ ମାର୍ଗଦର୍ଶକ କରିଥିଲେ। ପରେ ବାର୍ଷିକ ଉତ୍ସବ ଛାତ୍ରଛାତ୍ରୀମାନଙ୍କ ମାନସିକ ତଥା ବୌଦ୍ଧିକ ବିକାଶରେ ସହାୟକ ହୋଇଥାଏ। ଏହା ଶିଶୁମାନଙ୍କ ପ୍ରତିଭା ପ୍ରଦର୍ଶନର ଏକମାତ୍ର ମାଧ୍ୟମ ବୋଲି ଅତିଥିମାନେ କହିଥିଲେ।
ଆଜି ଯେଉଁ ମାଷ୍ଟର ଇଣ୍ଟରନ୍ୟାସନାଲ ପବ୍ଲିକ୍ ସ୍କୁଲ ଅଛି ପଦମପୁରଠାରେ, ତାର ଯିଏ ଅଛନ୍ତି ଆୟୋଜକ ଆମର ରଞ୍ଜନ ବାବୁ, ତାଙ୍କର ଯେଉଁ 11ତମ ବାର୍ଷିକ ଉତ୍ସବକୁ ମୋତେ ଏବଂ ଅନ୍ୟ ଅତିଥିମାନଙ୍କୁ ନିମନ୍ତ୍ରିତ କରିଥିବାରୁ ମୁଁ ତାଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ତଥା ଏ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ତଥା ଗୁରୁଜୀ ଗୁରୁମାମାନଙ୍କୁ ମଧ୍ୟ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ।
ଯେଉଁ ମାଷ୍ଟର ଇଣ୍ଟରନ୍ୟାସନାଲ ସ୍କୁଲ ଏଠି ଗଢ଼ି ଉଠିଛି 2014 ମସିହାରୁ, ମୁଁ ଆକ୍ଚୁଆଲି ତାର ମାର୍ଗଦର୍ଶକ। ତ ମୋର ଗାଇଡ଼ଲାଇନରେ ସମସ୍ତେ ଷ୍ଟାଫ୍ ମାନିକି ଏଠି କାମ କରନ୍ତି ଏବଂ ସ୍କୁଲର ବହୁତ ସୁନାମ ଅଛି।
2016 ମସିହାରୁ ମାଷ୍ଟର ଇଣ୍ଟରନ୍ୟାସନାଲ ସ୍କୁଲରେ ପ୍ରିନ୍ସିପାଲ ଭଳି କାମ କରୁଛି।
ଆଜି କ'ଣ ହେଉଛି?
ଆଜ୍ଞା?
ଆଜି କ'ଣ ଅନୁଷ୍ଠିତ ହେଉଛି?
ଆଜି ଆନୁଆଲ ଫଙ୍କସନ୍ ରହୁଛି, ସ୍କୁଲର ବାର୍ଷିକ ଉତ୍ସବ ରହୁଛି।
ଇତି ଅବସରରେ ବାର୍ଷିକ କ୍ରୀଡ଼ା ତଥା ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିଙ୍କ ଗହଣରେ ପୁରସ୍କୃତ କରାଯାଇଥିଲା। ଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସ୍କୁଲର ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀମାନେ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଡୁମାଣି ଟିଭି।